ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶବକୁ ଶ୍ମଶାନକୁ ନେଲାବେଳେ ସମସ୍ତେ ଗୋଟିଏ କଥା କହୁଥିବା ଶୁଣିବାକୁ ମିଳେ, ତାହା ହେଉଛି ରାମନାମ ସତ୍ୟ ହେ। ତେବେ ସମସ୍ତେ ରାମନାମ ସତ୍ୟ ହେ କହିବାର ମାନେ ମୃତ ବ୍ୟକ୍ତିକୁ ଶୁଆଇବାକୁ ନୁହେଁ, ବରଂ ଏହା କହିବାର ଉଦ୍ଦେଶ୍ୟ ସାଥିରେ ଚାଲୁଥିବା ପରିଜନ ଏବଂ ମିତ୍ରଙ୍କୁ କେବଳ ଏହା ବୁଝାଇବା ପାଇଁ ହୋଇଥାଏ। ଜୀବନ ଏବଂ ଜୀବନ ଶେଷ ହେଲା ପରେ ବି କେବଳ ରାମ ନାମ ହିଁ ସତ୍ୟ ଅଟେ, ବାକି ସବୁ ବ୍ୟର୍ଥ ଅଟେ। ଏହା ହେଉଛି ଏପରି କହିବାର ତାତ୍ପର୍ଯ୍ୟ। ଏହି ପରମ୍ପରା ଆଜି ନୁହେଁ, ବରଂ ବହୁ ପୁରାତନ କାଳରୁ ହିଁ ଚାଲି ଆସୁଛି। ଏବେ ଆପଣମାନେ ଭାବୁଥିବେ କି କେବଳ ରାମର ନାମ ସତ୍ୟ କ'ଣ ପାଇଁ ଅଟେ? କାହିଁକି ନା ରାମ ନାମର ଜପ କଲେ ମୃତ ଆତ୍ମାକୁ ମୁକ୍ତି ମିଳିଥାଏ। ଏହା ମନାଯାଇଥାଏ କି ମୃତ ବ୍ୟକ୍ତିର ଅନ୍ତିମ ଯାତ୍ରାରେ ରାମ ନାମ କହିବା ଦ୍ୱାରା ମୃତ ବ୍ୟକ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଇଥାଏ ଏବଂ ତାକୁ ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ସ୍ଥାନ ମିଳିଯାଇଥାଏ। ଏହାଛଡ଼ା ଏହା ବି ମନାଯାଇଥାଏ କି ଏହି ନାମ ଜପ କରିବା ଦ୍ୱାରା ଭଗବାନଙ୍କୁ ଛାଡ଼ି ଯାହା ବି ଦୁନିଆକୁ ଆସିଛି ତାହା ସବୁ ଚାଲିଯିବ। ଏତିକି ନୁହେଁ, ଶାସ୍ତ୍ରରେ ଏହା ବି କୁହାଯାଇଛି କି ରାମ ନାମ ଜପ କରିବା ଦ୍ୱାରା ମନୁଷ୍ୟ ମନରେ ଖରାପ ବିଚାର ଆସିବା ବନ୍ଦ ହୋଇଯାଇଥାଏ, ଯାହାର ପ୍ରଭାବରେ ମଣିଷ ଖରାପ କାମ କରିବା ଛାଡ଼ି ଦେଇଥାଏ ଏବଂ ସତ୍ୟ ମାର୍ଗରେ ଚାଲିବା ପାଇଁ ଚେଷ୍ଟା କରିଥାଏ। ଏହି ମନ୍ତ୍ର ଜପିବା ଦ୍ୱାରା ମୃତ ବ୍ୟକ୍ତିର ପରିବାର ତାକୁ ଭୁଲିବାରେ ବି ସାହାଯ୍ୟ ମିଳିଥାଏ। କାହିଁକି ନା କେଉଁ ପରିଜନଙ୍କର ମୃତ୍ୟୁ ହୋଇଯାଏ, ତାହାର ଲୋକେ ବହୁତ ନିରାଶ ହୋଇଯାଆନ୍ତି। ଏମିତି ସ୍ଥିତିରେ ରାମନାମ ହିଁ ଏମିତି ଏକ ମନ୍ତ୍ର ଅଟେ ଯାହା ସେମାନଙ୍କୁ ନିରାଶାରୁ ମୁକ୍ତି ଦେଇଥାଏ। ଏସବୁ ପରେ ଶିବ ପୁରାଣ ଅନୁସାରେ ଭଗବାନ ଶିବ ବି ରାମ ନାମର ଜପ କରିଥାନ୍ତି। ଯେମିତି ଆମେ ଜାଣିଛୁ କି ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ କଥା ଅନୁସାରେ ରାମାୟଣର ରଚୟିତା ବାଲ୍ମୀକି ପୂର୍ବେ ଜଣେ ଡାକୁଥିଲେ। ସେ ବି ରାମ ନାମ ଜପ କରି ସତ୍ମାର୍ଗରେ ଚାଲିଥିଲେ ଏବଂ ରାମ ନାମର କୃପାରୁ ହିଁ ରାମାୟଣ ଭଳି ଧର୍ମଗ୍ରନ୍ଥର ରଚନା କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।